ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ମଧ୍ୟ ଦିଏ, ଆପଣମାନେ ଆମମାନଙ୍କର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଅନେକ ଅଛନ୍ତି ଆମମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ଆମେ ଶକ୍ତି ପାଉଛୁ। ପ୍ରଭୁ ଆମମାନଙ୍କୁ ନୂତନ ନୂତନ ବାକ୍ୟ କହିବା ନିମନ୍ତେ ସାହାଯ୍ୟ କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ପ୍ରାର୍ଥନା ନିତ୍ୟ ଆମମାନଙ୍କ ପାଇଁ କରୁଥାନ୍ତୁ, ଏହିପରି ଭାବରେ ଯେପରି ଆମେ ବାକ୍ୟ ପ୍ରତିଦିନ କିଛି ନୂତନ ନୂତନ ବାକ୍ୟକୁ ଆମେ ଆପଣଙ୍କ ସମ୍ମୁଖରେ ରଖିପାରିବୁ। ଆପଣମାନେ ସବସ୍କ୍ରାଇବ୍ କରିଥିବାରୁ ମୋ ଚ୍ୟାନେଲକୁ ଧନ୍ୟବାଦ ଦେବା ସହିତ ମୁଁ ଅନୁରୋଧ ମଧ୍ୟ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଉତ୍ସାହିତ ହେଉଛୁ ଏବଂ ତତ୍ସହିତ ଆମମାନଙ୍କ ମଧ୍ୟରେ ଏକ ସୁନ୍ଦର ସହଭାଗିତା ହେଉଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଏ ବାକ୍ୟକୁ ଆପଣମାନେ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ, କାରଣ ବାକ୍ୟକୁ ପ୍ରଚାର କରିବା, ବାକ୍ୟକୁ ବାଣ୍ଟିବା ହେଉଛି ଆମର ଦାୟିତ୍ୱ। ଆମେ ଏଇ ଛୋଟିଆ କାର୍ଯ୍ୟ କରି, ଛୋଟ ସେୟାରଟି କରିକି ଆମେ ଅନ୍ୟକୁ ବାକ୍ୟ ଦେଇପାରିବା, ଯାହାଦ୍ୱାରା ବାକ୍ୟ ବୃଦ୍ଧି ପାଇବ, ଅନ୍ୟମାନେ ମଧ୍ୟ ବାକ୍ୟ ଶୁଣିବେ ଏବଂ ଆଶୀର୍ବାଦ ଯୁକ୍ତ ହେବେ। ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ, ଆପଣଙ୍କ ପରିବାର, ଆପଣ ପ୍ରତ୍ୟେକ ପ୍ରଭୁଙ୍କର ଆଶୀର୍ବାଦ ଅନୁଭବ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଆୟାମାନଙ୍କ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ପ୍ରାତ ପାଇଁ। ବାହୁଲ୍ୟ ଭାବରେ ପ୍ରଭୁ ତମେ ଆମମାନଙ୍କୁ ଆଶୀର୍ବାଦ କରିଛ। ପ୍ରତି ମୁହୂର୍ତ୍ତରେ ଆମମାନଙ୍କର ଯାହା ପ୍ରୟୋଜନ ଆମମାନଙ୍କୁ ଯୋଗାଉଛ। ରୋଗ ବ୍ୟାଧି ପଡ଼ିବା ସମୟରେ ଆମମାନଙ୍କୁ ସୁସ୍ଥତା ଦେଉଛ, ତମ ସ୍ପର୍ଶତା ଅନୁଭବ କରିବାକୁ ଦେଉଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏବଂ ବିଶେଷ କରି ପ୍ରତିଦିନ ଆମମାନଙ୍କୁ ଏକ ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ଦେଉଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଯେଉଁ ବାକ୍ୟ ଦେଉଛ, ସେ ବାକ୍ୟକୁ ପ୍ରଭୁ ତୁମ ପାଖରେ ରଖୁଛୁ ଆମେ। ପ୍ରଭୁ ସେ ବାକ୍ୟ ବୁଝିବାରେ ବୁଝେଇବାରେ ସକ୍ଷମତା ଆମର ନାହିଁ। ତମେ ଦୟା ନ କଲେ ଆମେ ବୁଝିପାରିବା ନାହିଁ ପ୍ରଭୁ। ତେଣୁ ତମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଆମେ ବାକ୍ୟକୁ ବୁଝିପାରିବା। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛୁ, କାରଣ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରିଛୁ। ପ୍ରଭୁ ଯୀଶୁଙ୍କ ବାକ୍ୟକୁ ଅଧ୍ୟୟନ କରୁଛୁ, ଉପାସନାରେ ଯୋଗ ଦେଉଛୁ, ସ୍ତୁତି ବନ୍ଦନା କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଶଂସା କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଆମମାନେ ମଧ୍ୟ ଅନେକ ସମୟ ସମୟରେ ଆମମାନେ ରୋଗୀ ଦୁଃଖୀ ମାନଙ୍କର ସେବା ମଧ୍ୟ କରିଦେଉଛୁ। ଆମମାନେ ସେମାନଙ୍କୁ, ଆମେ ଅନ୍ୟମାନଙ୍କୁ ଦାନ ଧର୍ମ ମଧ୍ୟ ଦେଇକି ସାହାଯ୍ୟ କରୁଛୁ। ଆମମାନେ ଅନୁଭବ କରୁଛୁ ଯେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଏକ ପ୍ରକାର ସହଭାଗିତା ଅଛି। ସମସ୍ତ ବିଷୟ କରିବା ପରେ ଆମେ କହୁଛୁ ଆମମାନେ କୌଣସି ପାପ କାର୍ଯ୍ୟରେ ଲିପ୍ତ ନାହୁଁ, କାରଣ ଆମେ ଧର୍ମ କର୍ମ କରୁଛୁ। ଆଜିର ପ୍ରସଙ୍ଗ ହେଉଛି ନିଜକୁ ପ୍ରବଞ୍ଚନା କରିବା। ନିଜକୁ ପ୍ରବଞ୍ଚନା କରିବା। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ଯୋହନ ତାର 1 ପର୍ବ 8 ପଦ। ପ୍ରଥମ ଯୋହନ ତାର 1 ପର୍ବ 8 ପଦ ଲେଖାଯାଏ, ଆମମାନଙ୍କର ପାପ ନାହିଁ, ଏହା ଯଦି କହୁ ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମମାନଙ୍କଠାରେ ସତ୍ୟ ନାହିଁ। ଏଠାରେ ଯୋହନ ନିଜ ପତ୍ରରେ କହିବାକୁ ଚାହାନ୍ତି, ଯଦି ଆମେ କହୁ ଆମମାନଙ୍କର ପାପ ନାହିଁ ବା ଆମେ କୌଣସି ପାପ କାର୍ଯ୍ୟ କରୁନାହୁଁ, ତେବେ ଆମେ ନିଜକୁ ନିଜେ ପ୍ରବଞ୍ଚନା କରୁଅଛୁ ଏବଂ ଆମେ ସତ୍ୟରେ ନାହୁଁ ବା ଆମମାନଠାରେ ସତ୍ୟ ନାହିଁ। ଆମେମାନେ କେହି ଏମିତି ନାହୁଁ ଯେ କହିପାରିବ ଯେ ଆମେ ପାପୀ ନୁହଁ, କାରଣ ଆମର ମନ ମଧ୍ୟରେ ଅନେକ ପ୍ରକାରର ପାପ ସଞ୍ଚିତ ହୋଇ ରହିଅଛି। ଆମମାନଙ୍କର ମନ କଦାପି ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ନୁହଁ। ଜ୍ଞାନୀ ରାଜା ସୋଲମନ ମଧ୍ୟ ଏ ବିଷୟରେ କୁହନ୍ତି। ହିତୋପଦେଶ 20 ପର୍ବ ତାର 9 ପଦରେ ସେ ଲେଖନ୍ତି, ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ, ଆମ୍ଭେ ଆପଣା ପାପରୁ ପରିଷ୍କୃତ ଅଟୁ, ଏହା କିଏ କହିବ ବା କିଏ କହିପାରେ? ଏଣୁ ଯଦି ଆମେ କହୁଛୁ ଆମ ମଧ୍ୟରେ ପାପ ନାହିଁ, ତେବେ ଆମେ ନିଜକୁ ନିଜେ ପ୍ରବଞ୍ଚନା କରୁଅଛୁ। ଅନେକ ବିଷୟ ଅଛି ଯାହାଦ୍ୱାରା ଆମେ ନିଜକୁ ନିଜେ ପ୍ରବଞ୍ଚନା କରିଥାଉ। କେତୋଟି ବିଷୟକୁ ଆମେ ଆଜି ଧ୍ୟାନ କରିବା। ପ୍ରଥମ ବିଷୟ ହେଉଛି, ଆମେ ଜାଣିଲୁ ଯେ ଆମମାନଙ୍କର ପାପ ନାହିଁ ବୋଲି ଯଦି କହୁଛୁ, ତେବେ ନିଜକୁ ଆମେ ପ୍ରବଞ୍ଚନା କରୁଛୁ। ଏହା ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟଟି ହେଉଛି, ଯଦି ଆମ ମନ ମଧ୍ୟରେ ତିଳେ ମାତ୍ର ଅହମ୍ଭାବ ଥାଏ, ତେବେ ଆମେ ନିଜକୁ ନିଜେ ପ୍ରବଞ୍ଚନା କରୁଅଛୁ। ଓବଦୀୟ ତାର 1 ପର୍ବ 3 ପଦରେ ଲେଖାଯାଏ, ତୁମ୍ଭ ଅନ୍ତଃକରଣର ଅହଙ୍କାର ତୁମ୍ଭକୁ ପ୍ରବଞ୍ଚନା କରିଅଛି। ଅନେକ ସମୟରେ ଆମେ ନିଜକୁ ଧାର୍ମିକ, ନିଜକୁ ଅନ୍ୟଠାରୁ ଭଲ, ଅନେକ ବିଷୟ ନେଇ ଆମେ ଅହଙ୍କାର କରିଥାଉ। କେତେକ ନିଜର ଧନ ସମ୍ପତ୍ତି ଉପରେ, କେତେକ ନିଜର ଶିକ୍ଷା ଉପରେ, କେତେକ ନିଜର ଚାକିରି ଉପରେ, କେତେକ ନିଜର ପଦବୀ ଉପରେ, ଏପରି ଅନେକ ବିଷୟ ଅଛି ଯାହାକୁ ନେଇ ଆମେ ଅହଙ୍କାର କରିଥାଉ। ଏହା ପ୍ରାୟ ସମସ୍ତ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଦୁଃଖର ବିଷୟ, ଏଥିରୁ ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ମଧ୍ୟ ବାଦ ପଡ଼ିନାହିଁ। କିନ୍ତୁ ମନେ ରଖିବା, ଆମମାନଙ୍କ ଅନ୍ତଃକରଣରେ ଥିବା ଅହଙ୍କାର ଦ୍ୱାରା ଆମେ ନିଜକୁ ନିଜେ ପ୍ରବଞ୍ଚନା କରୁଅଛୁ। ତୃତୀୟ ବିଷୟଟି ହେଲା, ଆମେ ନିଜକୁ ଯଦି ବଡ଼ ବୋଲି ବା ଶ୍ରେଷ୍ଠ ବୋଲି ମନେ କରୁଛୁ, ତେବେ ଆମ ମଧ୍ୟରେ ଆମେ ନିଜକୁ ନିଜେ ପ୍ରବଞ୍ଚନା କରୁଅଛୁ। ଗାଲାତୀୟ ତାର 6 ପର୍ବ 3 ପଦରେ ଲେଖାଯାଏ, ଯଦି କୌଣସି ଲୋକ ଅସାର ହେଲେ ହେଁ ଆପଣାକୁ ବଡ଼ ବୋଲି ମନେ କରେ, ତେବେ ସେ ନିଜକୁ ପ୍ରବଞ୍ଚନା କରେ। ଆମେ ଜାଣିବା ଦରକାର ଯେ ଆମେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ସମସ୍ତେ କିଛି ନୁହଁ ବା ଅସାର ଆମେମାନେ। ପ୍ରଭୁ ଯୀଶୁ ମଧ୍ୟ ଆମକୁ ଶିକ୍ଷା ଦିଅନ୍ତି, ନିଜକୁ ନତ କର ବୋଲି। କିନ୍ତୁ ଆମେ ଅନେକ କ୍ଷେତ୍ରରେ ନିଜକୁ ନତ କରିବା ପରିବର୍ତ୍ତେ ନିଜକୁ ଅନ୍ୟଠାରୁ ବଡ଼, ଅନ୍ୟଠାରୁ ଜ୍ଞାନୀ ବୋଲି ଭାବିଥାଉ। ମନେ ରଖିବା, ବାକ୍ୟ ଆମକୁ ଶିକ୍ଷା ଦିଏ, ଆପଣାକୁ ବଡ଼ ବୋଲି ମନେ କରେ ଆମେ ନିଜକୁ ନିଜେ ପ୍ରବଞ୍ଚନା କରୁଅଛୁ। ଚତୁର୍ଥ ବିଷୟ ହେଉଛି, ଏଇ ଯେଉଁ ଚତୁର୍ଥ ବିଷୟଟି ହେଉଛି, ଏହା ଅତି ମୂଲ୍ୟବାନ ବିଷୟ। ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟକୁ ପାଠ କରିଛୁ। ମଣ୍ଡଳୀରେ, ବିଭିନ୍ନ ଉଦ୍ଦୀପନା ସଭାରେ, ବିଭିନ୍ନ ସଭାମାନଙ୍କରେ ଅନେକ ବକ୍ତାମାନଙ୍କ ଦ୍ୱାରା ଆମେ ପ୍ରଭୁଙ୍କର ବାକ୍ୟ ଶୁଣୁଅଛୁ। ଏପରିକି ଆଜିକାଲି ଆମେ ମୋବାଇଲ ଫୋନରେ ମଧ୍ୟ ବାକ୍ୟ ଶୁଣୁଛୁ। ଏହି ସମସ୍ତ ବାକ୍ୟ ଶୁଣିବା ପରେ ଯଦି ଏହି ବାକ୍ୟ ଅନୁସାରେ ଜୀବନ କାଟୁନାହୁଁ, ତେବେ ଆମେ ନିଜକୁ ନିଜେ ପ୍ରବଞ୍ଚନା କରୁଅଛୁ। କେବଳ ବାକ୍ୟ ଶୁଣିଦେଲେ ଆମେ ଧାର୍ମିକ ହେଇପାରିବା ନାହିଁ। ଯାକୁବ ତାର 1 ପର୍ବ 22 ପଦରେ ଲେଖାଯାଏ, ଶ୍ରୋତା ମାତ୍ର ହୋଇ ଆପଣାମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ଅର୍ଥାତ୍ ଆମେ ଯେଉଁ ବାକ୍ୟ ଶୁଣୁଛୁ ବା ପଢ଼ୁଛୁ, ତା ଅନୁସାରେ ଜୀବନ କାଟିବା ଉଚିତ। କାରଣ ଏହି ବାକ୍ୟ ଆମକୁ ଈଶ୍ୱରଙ୍କ ନିକଟତର କରିବା ନିମନ୍ତେ ବା ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ନିମନ୍ତେ ଦିଆଯାଇଅଛି। ପ୍ରଭୁ ସେଥିପାଇଁ ଏମାନଙ୍କୁ ବାକ୍ୟ ଦେଇଛନ୍ତି।
କିନ୍ତୁ ବାକ୍ୟ କେବଳ ଶୁଣିଦେଲେ ଆମେ କେବଳ ଶ୍ରୋତା ମାତ୍ର ହୋଇ ରହିଯିବା। ଆମକୁ ବାକ୍ୟ ଅନୁସାରେ ଜୀବନ କାଟିବାକୁ ହେବ। ଯଦି ବାକ୍ୟ ଶୁଣି ତାର କର୍ମକାରୀ ହୋଇନାହୁଁ, ତେବେ ଆମେ ନିଜକୁ ନିଜେ ପ୍ରବଞ୍ଚନା କରୁଅଛୁ। ତେଣୁ ମନେ ରଖିବା, ଆମେ ଆଉ ନିଜକୁ ନିଜେ ପ୍ରବଞ୍ଚନା କରି ଜୀବନ କାଟିବା ନାହିଁ। ଆମର ପାପ ନାହିଁ ବୋଲି ନ କହି ଆମର ପାପକୁ ସ୍ୱୀକାର କରିବା। ସଦାପ୍ରଭୁ ଆମକୁ କ୍ଷମା ଦେବେ, ସେ ଆମର ପାପରୁ ଆମକୁ ପରିଷ୍କାର କରିବେ। ତେଣୁ ଆମେମାନେ ଅଳ୍ପ ଟିକେ ଧର୍ମ କର୍ମ କରି, ଦାନ ଧର୍ମ ଦେଇ, ଆମେ ଉପବାସ ପ୍ରାର୍ଥନା ଏସବୁ କରି ଆମେ ନିଜକୁ ଧାର୍ମିକ କହିକି ନିଜକୁ ନିଜେ ପ୍ରବଞ୍ଚନା କରିବା ନାହିଁ। ଏ ଚାରୋଟି ବିଷୟକୁ ଆମେ ସ୍ମରଣରେ ରଖିବା। ଆଉ ସ୍ମରଣରେ ରଖିବା ଦ୍ୱାରା ଆମେ ନିଜକୁ ନିଜେ ପ୍ରବଞ୍ଚନା ନ କରି ଆମେ ପ୍ରଭୁଙ୍କର ସନ୍ତାନ ହେଇପାରିବା। ପ୍ରଭୁଙ୍କଠାରୁ କ୍ଷମା ମାଗିବା, ପ୍ରଭୁ କ୍ଷମା ଦେବେ ଏବଂ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ମଧ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ତମେ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଛ। ହଁ ପ୍ରଭୁ, ଅନେକ ସମୟରେ ଆମେ ନିଜକୁ ନିଜେ ପ୍ରବଞ୍ଚନା କରୁଅଛୁ, କିନ୍ତୁ ଆମେ ଜାଣୁନା ପ୍ରଭୁ। ଆମେ ଭାବୁଛୁ ଆମେ ଧର୍ମ କର୍ମ କରୁଛୁ, ଆମେ ଧାର୍ମିକ, କିନ୍ତୁ ପ୍ରଭୁ ଆଜି ଯେଉଁ ଚାରୋଟି ବିଷୟ ଆମକୁ ତମେ କହିଲ, ନିଶ୍ଚିନ୍ତ ଭାବରେ ପ୍ରଭୁ ଆମେ ସେ କାର୍ଯ୍ୟ ଯେପରି ମନେ ରଖିବା, ସେ ଚାରୋଟି ବିଷୟକୁ ସ୍ମରଣରେ ରଖିବା ଏବଂ ବାକ୍ୟ ଅନୁସାରେ ଜୀବନ କାଟିବା, ଯାହାଦ୍ୱାରା ଆମେ ନିଜକୁ ନିଜେ ପ୍ରବଞ୍ଚନା କରିବାରୁ ବଞ୍ଚିତ ହୋଇପାରିବା। ଆଜିର ବାକ୍ୟ ଦେଇ କଥା କହିଥିବାରୁ ଧନ୍ୟବାଦ ଦେଉଛୁ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।